ଆସନ୍ତାକାଲିଠାରୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ରାହୁଲଜୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ପ୍ରବେଶ କରୁଛି। ଏଥିପାଇଁ ଯୁବ, ଛାତ୍ର ଏବଂ ସାଧାରଣ ଜନତା ଯେତିକି ଉତ୍ସାହୀ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳୁଛି। ଯେଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ଏହି ଭାରତ ଯୋଡ଼ ନ୍ୟାୟରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଏଥିରୁ ଗୋଟିଏ ସୂଚନା ମିଳୁଛି, ବିଧାନସଭା ଏବଂ ଲୋକସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାହୁଲଜୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାଜ୍ୟ ଭିତରେ ପଶିବା ନିଶ୍ଚିତ ଭାବରେ ରାଜନୈତିକ ମହଲରେ ମଧ୍ୟ ହଲଚଲ ସୃଷ୍ଟି କରିଛି। ଗୋଟେ ପଟେ 24 ବର୍ଷର ବିଜୁ ଜନତା ଦଳ ସରକାର ରାଜ୍ୟରେ, ଅନ୍ୟପଟେ 10 ବର୍ଷର ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ। ଯୁବକ ମାରଣ ନୀତି, ବେରୋଜଗାରୀ, ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଠିକ୍ ଭାବରେ ପାଉନି, ଏ ସମସ୍ତ ଘଟଣାକୁ କେନ୍ଦ୍ର କରି କିଭଳି ଭାବରେ ସାଧାରଣ ଜନତା ନ୍ୟାୟ ପାଇବେ, ଏ ସମସ୍ତ ଘଟଣାକୁ କେନ୍ଦ୍ର କରି ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାଟି ଆରମ୍ଭ ହୋଇଛି, ତାହା ଆଗାମୀ ଦିନରେ ଅର୍ଥାତ୍ 2024 ନିର୍ବାଚନରେ ସିଧାସଳଖ ଭାବରେ ଏ ଭ୍ରଷ୍ଟ ସରକାରକୁ ହଟାଇବାରେ ସାହାଯ୍ୟ କରିବ।